ଦେଖ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଦେଖ, ଲୀରା ଆମେ ସକାଳୁ ଉଠିକି କଣ କରୁଛି, ଦେଖିଲା ବେଳକୁ ସେଇଆ କରୁଛି। ଲୀରା, ତୁ କଣ କରୁଛୁ? ପୂଜା କରୁଛୁ? ଆଉ କଣ କରୁଛୁ? ଆଉ ତ ସେଇଟା ତ ପୂଜା ନା। ଗଣପତି ବାପ୍ପା। ହଁ, ସେ ତ ଗଣପତି ବାପ୍ପା, ସେ ବି ତ ଠାକୁର। ଗଣପତି ବାପ୍ପା ହେଲା ଠାକୁର। ବାବା, ସକାଳେ ସକାଳେ ଉଠିକି ଲୀରା ମ୍ୟାଡମ ଠାକୁରଙ୍କୁ କଣ ଡାକିବୁ? ଠାକୁରଙ୍କୁ କଣ ମାଗିବୁ? ହଁ, କାଲି ତ ବାସନ ମାଜିବୁ କହୁଥିଲୁ। କାଲି ତ ବାସନ ମାଜିବାକୁ କହୁଥିଲୁ, ଆଜି ପୁଣି ହାତ ପାଠ ଦିଅ। କାହାକୁ? କାହିଁକି, ଥଣ୍ଡା ହେଇଯିବ? ଗଣପତି ବାପାଙ୍କୁ ଥଣ୍ଡା ହଉଛି? ହଁ, ଆରେ ତାଙ୍କ ମୁଣ୍ଡ କାନଟାକୁ ତ କଭର କରେ। କାନ ଉପରେ ଲଗେଇଲେ କଣ ହବ? କଣ କାନକୁ କଭର କର।
କଲି।
ହୁଁ, ପିଲା ଖଣ୍ଡିଏ ତ ତୁ ଆଉ। ଚିଙ୍ଗି।
ଆଜ୍ଞା।
ଏ ଚିଙ୍ଗି।
ଆଜ୍ଞା।
କାଇଁ ହଇରାଣ କରୁଛୁ ସକାଳୁ ସକାଳୁ ଗଣପତି ବାବୁ? ଚାଲ ଲିରା, ୟୋଗା କରିବା। ବ୍ରଶ କରିଦେ, ୟୋଗା କରିବା। ଆଜିଠୁ ମୁଁ ପ୍ଲାନ୍ କରିଛି, ମୁଁ ଆଗ ପତଲା ହେବି। ବହୁତ ମୋଟା ହେଇଯାଉଛି, ପତଲା ହେବି। ୟୋଗା ନିହାତି କରିବା ଦରକାର। ହେଁ, ଛି, ନାକ କ୍ଲିନ୍ କରିବୁ କି ଲୀରା? ହଁ, ଆମେ ଏବେ ପ୍ଲାନ୍ କରୁଛୁ ବହୁତ କମ, ମାନେ ଯେମିତି ଲୀରା ତ ସହଜ ପତଲା। ଏ ମ୍ୟାଟ୍ ଉପରେ କଣ କରୁଛୁ? ଆମେ ପତଲା ହବୁ, ୟୋଗା କରିବୁ। ସେଥିପାଇଁକା ସକାଳୁ ସକାଳୁ ଉଠିକି ବ୍ରଶ କରି, ସକାଳୁ ଅବଶ୍ୟ ବହୁତ ହେଇଗଲାଣି, ଆମେ ୟୋଗା କରିବୁ।
ଆଉ ଗାଉ।
ଇଏ କଣ?
ରୋଡା ଗୁଡିଆ ଗୁଡିଆ ପାଣ୍ଡୁଆ ମୁଗି ଗିରୁଗାବା।
ଲୀରା, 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 ପିନ୍ଧିନୁ। ଆମେ ୟୋଗା ମ୍ୟାଟ୍ ବିଛେଇ ଦବା। ଏଇ ତତେ ଦେଖ, ବେଶୀ ସମୟ ହବନି, ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ କରିବାର ଅଛି। ମତେ ଟିକେ କନସେନ୍ଟ୍ରେଟ କରିବାକୁ ଦେ।
ତାପାକୁବି ରୋବା।
ସେଇଟା।
ବିବାଗୁ।
ସେଇଟା।
ଯାହା ବାବିଆ।
ଏଇଠି ନ କରିକି ସେପଟେ କରିଥିଲେ ହେଇଥାନ୍ତା ନା? ହଁ, ହଉ, ଆଜି ଏଇଠି କରିଦେବା, କାଲି ସେପଟେ କରିବା।
ଆଗୁ।
ଓକେ, ଫାର୍ଷ୍ଟ ଚକା ପକେଇ ବସେ ପଦ୍ମାସନରେ। ପଦ୍ମାସନରେ ବସ। ପଦ୍ମାସନ କେମିତି? ଗୋଟେ ଲେଗ ଉପରେ ଏମିତି ରହିବ, ଆଉ ଗୋଟେ ଲେଗ ଏମିତି ରହିବ। ଏଟା ହେଲା ପଦ୍ମ। ଯେତେବେଳେ ୟୋଗା କରିବ, ସେତେବେଳେ କିଛି ଆକ୍ସେସରିଜ ପିନ୍ଧିବା କଥା ନୁହେଁ। ଚଷମା, ରିଙ୍ଗ, ବ୍ୟାଙ୍ଗଲ ତ ପିନ୍ଧା ହବ, ମାମା ପିନ୍ଧିବେ, କରିବା କଥା ନୁହେଁ। ଓକେ, ଫାର୍ଷ୍ଟ ଓମ୍ ଚାଣ୍ଟିଂ କରିବା, ମେଡିଟେସନ। ଆଖି ବନ୍ଦ କରିବା, ଓମ୍ ଚାଣ୍ଟିଂ 5 ଟାଇମ୍ସ କରିବା। ଆଉ ତୋର ଶୁଣୁ ଲୀରା, କନସେନ୍ଟ୍ରେଟ କରିବୁ ଏଇଠିକି। ଆଖି ବନ୍ଦ କରିଥିବୁ, ବଟ୍ ଏଇଠିକି କନସେନ୍ଟ୍ରେଟ କରିବୁ। ଦେଖ, ଲୁକ୍ ଆଟ୍ ମି। ଏଇଠି କନସେନ୍ଟ୍ରେଟ କରିବୁ। ଆଉ ଯୋଉ ଠାକୁରଙ୍କୁ ତୁ ବେଶୀ ଭଲ ପାଉ, ତାଙ୍କ କଥା ମନେ ମନେ ଭାବିବୁ, ତାଙ୍କ ଫେସ୍ ମନରେ ମନରେ ଦେଖିବୁ। ଓକେ, ତୁ ଗଣପତି ବାପାଙ୍କୁ ବେଶୀ ଭଲ ପାଉ, ଗଣପତି ବାପାଙ୍କ ଫେସ୍ ଟା ମନ ଭିତରେ ଚେଷ୍ଟା କରିବୁ ଦେଖିବା ପାଇଁ। ଓକେ, ଷ୍ଟାର୍ଟ କରିବା। ଆମ ସାଙ୍ଗେ ସମସ୍ତେ ବି ଷ୍ଟାର୍ଟ କରନ୍ତୁ। ପଦ୍ମାସନ ହଉ, ତୁ ଚକା ପକେଇ ବସ। ପୁରା ଷ୍ଟ୍ରେଟ୍, ପିଠି ଷ୍ଟ୍ରେଟ୍, ହାତ ପୁରା ଏମିତି ସିଧା। ଏମିତି କର, ଏମିତି କଲେ ଚଳିବ, ଏମିତି କଲେ ବି ଚଳିବ, ଯାହା ଷ୍ଟାର୍ଟ କଲେ।
ଫାର୍ଷ୍ଟ ଆମେ ୟୋଗା କରିବା, ତାପରେ ପ୍ରାଣାୟାମ କରିବା। ୟୋଗା କଣ କରିବା? ଜଲ୍ଦି ଜଲ୍ଦି ଆମକୁ ତରତର ଯିବାର ଅଛି, ଟାଇମ୍ ନାହିଁ। ଆମେ କଣ କରିବା ଲୀରା? ସୂର୍ଯ୍ୟ ନମସ୍କାର କରିବା। ଏତିକି କରୁ କରୁ ନିଦ ଲାଗିଲାଣି। ଆମର କୋଉଠି ଫିକ୍ସ କରିବୁ? ଷ୍ଟାର୍ଟ। ହଁ, ଏମିତି। ଆରେ ପାଖକୁ ପଡ଼ା। ଆମେ ପ୍ରାଣାୟାମ କରିବା। ଓକେ, ସେମିତି କଣ? ବାହାରକୁ, ଏଇଟା ବାହାରକୁ କରିବୁ। ଦେଖ, ଏଇଟା ତ ରୁମାଲଟା ନେଇ ଆସା, ତ ନାକରୁ ସିଙ୍ଗାଣି ବୋହି ପାରିବେ ଯା।
ନିଅ।
ଧନଟା ଏଇଟା ମୋ ଜୀବନଟା, ମୋର ଧନ ଜୀବନଟା। ବାହାରିଲା, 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 ବାହାରିଲା। ଦେଖା, ନାକ ଦେଖା। ହଁ, ଏବେ କର। ଏମିତି କଲେ ନାକର ସବୁ କ୍ଲିନ୍ ବି ହେଇଯିବ। ଆରେ, ମୁଁ ପାଣି ଛାଡ଼ିଥିଲି, ଗରମ ପାଣି। Happy birthday to you, G. ସେଟା କଣଟା? ହଁ, ତୁ ୟୋଗା କରୁଛୁ ଟି? କପାଳଭାତି ପରେ ଶିଥିଲି କରନ୍ତି। ଦେଖ, ଶିଥିଲି କେମିତି କରିବ। ଏମିତି କରିକି ଆଜି କମ କମ ସମୟ କରିବା, ଲେଟ୍ ହେଲାଣି ଟାଇମ୍, ସ୍କୁଲ ଟାଇମ୍ ହେଲାଣି। ତାପରେ ଏମିତି କରିବ। ଏମିତି ଯିବ ଟଙ୍ଗ। ଏବେ ଆମେ କଣ କରିବା? ଏଇଟା 4-5 ଟାଇମ୍ସ କରିବାକୁ ପଡ଼ିବ। ଏବେ ଆମେ ୟୋଗା କରିବା। ଏଇ ଯୋଉ କଣ ତ ଅନୁଲୋମ ହେଲା, ଷ୍ଟାର୍ଟ କରିବା। ଗୋଟେ ଛାଡ଼ିବୁ, ଗୋଟେ ନିଶ୍ୱାସ ବାହାର କରିବୁ, ପୁଣି ଗୋଟେ ଚାପିବୁ, ଏଠି ନିଶ୍ୱାସ ବାହାର କରିବୁ, ସେମିତି କରିବୁ, ହେଲା।
ଟିକେ हट जा सामने से, मुझे योगा करनी है।
ପାରିବ ସେତିକି କରିବା। ତାପରେ ଦିଟା ଗୋଡ଼ ଉଠିକି କରାହବ। ଯାହା ବି କରିବ ସେମ୍ ସେମ୍ ଟାଇମ୍ କରିବ। କରିବ। ୟା ମାମା, ଝିଅଟା ମୋର, କୁନି ଝିଅଟା। ପେଟ ଗରମ ହବ ନହେଲେ। ଆମେ ଦି ଜଣ ମା ଝିଅ ଚାଲିଲୁ ଗାଧୋଇବୁ। ଗାଧୋଇକି ପୁଣି ସ୍କୁଲ ଟାଇମ୍ ହେଲାଣି। ଆରେ ମାର ମୁଣ୍ଡଟା କାଟୁଛି ବୋଲି ମୁଁ ଡରୁଛି। ଓ ଦେଖ, ଲିରା ମତେ ତା ହାତରେ ଧରିଛି ମୋ ମୁଣ୍ଡଟା। ଇଏ କାଟୁନି, କାଟୁନି। ମୋ ଝିଅ ଥରେ ମତେ କଣ କାଟିବ ଯେ? ମୋର ଏଠି ଗେହ୍ଲି ଝିଅଟେ, ଯିବ ଝିଅଟେ। ଓହୋ ଓହୋ, ମୁଣ୍ଡ ହାତ
ତରତରରେ ଆଉ ରୋଷେଇ ତ କିଛି ଆଉ କରିବାକୁ ସମୟ ପାଇଲେନି। ପିଠା ଆଣ ଥିଲା, ପିଠା ଆଣକୁ କ୍ଷୀର। ଲୀରା ଟେଷ୍ଟି। ଲୀରାର ଏଇଟା ଆକ୍ଚୁଆଲି ଫେଭରାଇଟ୍ ଡିଶ୍। ଟିକେ କ୍ଷୀର ଟିକେ ପିଇଦେ ଧନ। ହଁ, ହାତରେ ପଡ଼ିବ। କ୍ଷୀର ଟିକେ ପିଇଦେ। ହୁଁ। ଲୀରା, ଟେଷ୍ଟି ପିଠା କ୍ଷୀର। ଜଲ୍ଦି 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 ନାଇଁ, ସେମିତି ଦେଖାନା। ଛି, ଅଛନା ଅଛନା ପିଲାଟା। ନାଇଁ ନାଇଁ, ଗୁଡ୍ ଗର୍ଲଟା। କିନ୍ତୁ ସେମିତି ପାଟି ଭିତରେ ଖାଇବା ଦେଖାନ୍ତିନି ଏମିତି। ଗଗ ଜିନିଷଟା, ଗଗ ଜିନିଷଟା। ଓହୋ।
ହାତରେ ଦେଖାଇଲା।
ହୁଁ।
ହାତରେ ଦେଖାଇଲା।
ହାତରେ ଦେଖିଲେ ଠିକ ଅଛି। छू एक बार गया तो आए ना दोबारा, हवा का इशारा मेरे यारा, अब ना हर पल ऐसे जियो जैसे कि आखिर हो, जियो तो ऐसे पल ऐसे जियो, ऐसे जियो। चलो पटरू पापा। ପିଠା କ୍ଷୀର, ରୁଟି କ୍ଷୀର ସବୁଠୁ ବେଷ୍ଟ ଖାଦ୍ୟ ନା ରେ ପାପା? ଲୀରାକୁ ବି ଭାରି ପସନ୍ଦ। ଆଗରୁ ପସନ୍ଦ ନଥିଲା ଲୀରାକୁ, ଲୀରାକୁ ଧୀରେ ଧୀରେ ବହୁତ ପସନ୍ଦ। କ୍ଷୀର ଟିକେ ପିଇଦେ। ଟାଇମ୍ ହେଲାଣି। ଟେଷ୍ଟ ୟା। ସରିଲା, ଫିନିଶ ପାପା? ହଉ ହଉ ହଉ, ଆ ଆ। ଇଏ କ'ଣ? ଡନ୍, ହେଇଗଲା, ଆମ ଖାଇବା ହେଇଗଲା। ଚାଲ ଜଲ୍ଦି ଜଲ୍ଦି ରେଡି ହେବା। କ'ଣ ହେଲା? ଚାଲ, ମାଉଥ କ୍ଲିନର। କ'ଣ ହେଲା? କ'ଣ ହେଲା? ଗଗ କରିବ ନା କ'ଣ? କ'ଣ ହେଇଗଲା?
ଥଣ୍ଡା ଫୁଲ ହେଇଗଲା।
ଥଣ୍ଟ ଫୁଲ ହେଇଗଲା। ତା ଥଣ୍ଡା ଲିରାର ଥଣ୍ଟଟା ଫୁଲ ହେଇଗଲା। ଥଣ୍ଟ ମାନେ ତା ପେଣ୍ଟ ପେଣ୍ଟ। ଆଚ୍ଛା ବାବା, ଜଲ୍ଦି ମାଉଥ କ୍ଲିନ୍ କରିବା। କ'ଣ ଏ ସବୁ ତଳେ ପକେଇଛୁ, ପାଦରେ ଲାଗୁଛି। ହେଇଗଲା, ଚାଲ ଲୀରାକୁ ଏବେ ସ୍କୁଲରେ ଛାଡ଼ିଦେବି। ତାପରେ ଜଲ୍ଦି ବାହାରିବି। ଆ ଲୀରା, ପାଟି ଧୋଇ ବସ୍। ଏଠିକା। ଠିକ ଅଛି, ଶୁଣ, ତୋ ବ୍ୟାଗ୍, ପାଣି ବୋଟଲ।
Good morning.
Good morning କହିସାରିଛୁ, କେତେ କହିବୁ ଯେ? ହଉ ଚାଲ, ହଉ ଚାଲ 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 ଚାଲ, ଯାଏ ଟିକେ ଫାଷ୍ଟ ଫାଷ୍ଟ ରେଡି ହେଇଯାଏ। ସବୁବେଳେ ତରତର ହେଲା ବେଳକୁ ଲୀରା ମ୍ୟାଡାମ ଆମର ଦୁନିଆ ନାଟ। ପିନ୍ଧିଲୁ ସକ୍ସ? ଗୋଟେ ପିଲା ସକ୍ସ ପିନ୍ଧୁଛି ଦେଖ। କୁଆଡ଼େ ଗଲୁ? ରେଡି?
ଚାଲ ସ୍କୁଲ ଯିବା। ତ ବ୍ୟାଗ୍, ୱାଟର ବଟଲ ନେ, ମାସ୍କ। ଲୀରା ଆମର ଡେଲି ଡେଲି ମାସ୍କ ଖାଲି ହଜଉଛି। ଏଟା ଥଣ୍ଡା, ହଁ, ଶୁଖିଯିବ। ଚାଲ ଜଲ୍ଦି ଜଲ୍ଦି ଚାଲ। ଲୀରା, ଟିକେ ସଣ କରିଦେବା ଆଗ। ମାସ୍କ ପିନ୍ଧ ତୁ, ହେଲମେଟ ନେଇକି ଆ। ହଁ, ଖୋଲ। ଆଜି ସ୍କୁଲ ଯାଇପାରିବା ତ? ହଁ, ଠିକ ଅଛି, ଖୋଲ। 10 ଘଣ୍ଟା ଲଗା। ଗୋଟେ ପିଲା ଖୋଲିବା ପାଇଁ ଚେଷ୍ଟା କରୁଥିଲା, ଖୋଲି ପାରିଲାନି। ତୁ ପିନ୍ଧ, ଖାଲି ସେମିତି ଗଡ଼େଇ ଦେ। ଆମେ ଏବେ ଫାଇନାଲି ରେଡି ହେଇଗଲୁ, ବାହାରିଲୁ। ଧୀରେ, ତୁ ବାହାରିଲୁ ସ୍କୁଲ? ହେଁ?
ନେନୁ।
କଣଟା?
ନେନୁ।
ନେନୁ, ତୋ ଫ୍ରେଣ୍ଡ ନେନୁ।
ସେ କାନ୍ଦୁଛି ଖାଲି ପୁରା।
ହଁ।
କାନ୍ଦୁଛି।
କାନ୍ଦୁଛି ଖାଲି।
ବାବା।
ପାପା कहाँ गए? ଓକେ, ଚલો, ଫାଇନାଲି ଛାଡ଼ି ଦେଇ ପଳେଇ ଆସିଲି ତାପରେ। ହଁ, ପାପା ଦେଖିକି ଦେବେ।
ନା।
ହଁ? କଣ?
ତାକୁ ଥରିଦବ ନା ପୁରା କାଖ ଘରେ।
ହଉ। ମୁଁ ଏଇନା ଘରକୁ ଆସିକି ଖାଉଛି ପିଠା କ୍ଷୀର। ଲୀରାକୁ ଘରେ ପିଠା କ୍ଷୀର ଦେଲି, ମୋତେ ଏଇଠି ମୋ ବୋଉ କ୍ଷୀର ପିଠା ଦେଲେ। କେତେ ସାରା ମଲାଇ ଦେଖନ୍ତୁ। ଏମିତି ନେଲି। ଯୋଉ ପ୍ରକାର ଖାଉଛି। ହଉ, ଖାଇଦିଅ। ବୋଉ, ତମେ କଣ ଖାଇଛ? ଏବେ ଫାଇନାଲି ଲୀରାକୁ ଛାଡ଼ିକି, ଖାଇବା ପିଇବା ସାରି, ସବୁ କାମ ସାରିକି ଆସିଲି ଫେରି। ମୁଁ କାମ ଷ୍ଟାର୍ଟ କରିବି। ଠିକ୍ ଅଛି, କାମ ସାରିକି ପୁଣି ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି କ'ଣ ନାହିଁ। Bye bye. Hello Lira, ଆମେ ଏବେ ମା ଝିଅ ବାହାରିଲୁ ଭୁବନେଶ୍ୱର। ବସ୍କୁ ଅପେକ୍ଷା କରିବୁ, ବସ୍ରେ ଯିବୁ। ଲୀରା, ତୁ ଯିବୁ ଭୁବନେଶ୍ୱର? ମଜା ଲାଗୁଛି? Are you happy? ହଉ ଚାଲ, ଆମ ସାଙ୍ଗେ ଯିବା, ଭୁବନେଶ୍ୱର ଯିବା। ଗୋଟେ ଦିନର 2 ଦିନର ପ୍ଲାନ୍ ଅଛି, ଦେଖିବା, ଯାଇକି ଆସିବା। ଟିକେ କାମ ଅଛି, କାମ ସାରିକି ଆସିବା। ଟାଟା। ଲୀରା, ବାଇ କରିଦେ ଟିକେ। ବସ୍ରେ ବସିଲେ ପୁଣି ଦେଖିବା। ଲୀରା, ଆମେ ବସ୍ ପାଇଗଲୁ, ବସ୍ରେ ସିଟ୍ ବି ପାଇଗଲୁ। ବସିଛୁ। ନାକ କଭର କର, ନାକ କଭର କର, ନାକ କଭର କର। ହେଲେ ମତେ କହିବୁ। ଆମେ ବସ୍ ଚାଲିଲୁ। ଲୀରା, ମଜା ଲାଗୁଛି? କେତେ ମଜା ଲାଗୁଛି? କେତେ ମଜା ଲାଗୁଛି ରେ? ଲୀରା, ତୁ କଣ ଖାଉଛୁ? ମତେ ଟେଷ୍ଟି। ହଁ, ନେ ତୋ ଖେଳନା। ଦେଖି, ତୋ ଖେଳନା ଦେଖିଲୁ। ସେ ଚିପ୍ସ ଭିତରେ ଏଇ ଖେଳନାଟା ମିଳିଲା। ବସ୍ ଏଠି ଗୋଟେ ଜାଗାରେ ରଖିଥିଲା, ସେଇଠି ଭୋକ ଲାଗିଲା ସେଥିପାଇଁ। ଲୀରା, କୋଉଠି ଗଲୁ? ବ୍ରେଡ୍। ଭୋକ ଲାଗେନି, ଯୁଆଡ଼େ ଯିବାକୁ ଇଚ୍ଛା ହେଉଥିବ ସେଠି ଅଟୋମେଟିକ୍ ଇଚ୍ଛା ହେବ ନା ଲୀରା? ଆଉ ଲୀରା ତ ଖାଲି ଜିଦ୍, କ୍ୟାଣ୍ଡି ଖାଇବ, କ୍ୟାଣ୍ଡି ଖାଇବ। ଦେଇଛି।
ଚିପ୍ସ ଖାଇବେ। ତୁ ଲୀରା ଚିପ୍ସ ଖାଇବୁ? ଖାଇବୁନି? ମାସ୍କ ପିନ୍ଧ। ଇଏ କଣ? ଗୋଟେ ପିଲା ଶୋଇ ପଡ଼ିଲାଣି। ଲୀରାର ପାୱାର ନାପ୍ ସରିଗଲା। ଲୀରା ବି ଉଠିଲା। ଉଠିକି କଣ ଖାଉଛୁ ଲୀରା? ମୁଁ ତ କେକ୍ ଖାଉଛି, ସେ ଜମା ଖାଇଲାନି। ସେ ଖାଉଛି ଚିପ୍ସ। ମତେ ଗୋଟେ ଚିପ୍ସ ଦେ। ହଁ, ଏଟା ମୋ ପାଟିରେ ପଶେଇଛୁ। ସେ ପାଟିରେ ପଶେଇଥିଲା, ମତେ ଦେଇଦେଲା। ଗାଡ଼ି ବହୁତ ଜୋରେ, ମାନେ ମୋବାଇଲଟା ବହୁତ ଜୋରେ ଭାଇବ୍ରେଟ୍ ହଉଛି। କି ମଜା, କି ଶାନ୍ତି! କଣ ସେ ତାର ଲୀରା, ତୋତେ ମଜା ଲାଗୁଛି? ଖାଲି ଲୀରା ଶୋଇଥିଲା, ଖାଲି ମୁଁ କହିଲି ଲୀରା ଚିପ୍ସ ଖାଇବୁ, ଖଡ଼ିକି ନିଦ ଭାଙ୍ଗିଗଲା। କହିଲା ମିମି, ମୋ ନିଦ ଭାଙ୍ଗିଗଲା। ଚିପ୍ସ ନା, ଶୁଣୁ ଶୁଣୁ ଲୀରା, ମତେ ଚିପ୍ସ। ଝିଅ ହାତରୁ ଚିପ୍ସ ଖାଇବା ମଜା ଅଲଗା। ଓକେ, ଆମକୁ ଆଉ ଟିକେ ଟାଇମ୍ ଲାଗିବ ପହଞ୍ଚିବା ପାଇଁ। ପହଞ୍ଚି ଯାଉ। Thank you. Lira ଆମର ବୋର୍ ହେଇଗଲାଣି, ସେଥିପାଇଁ ଛିଡ଼ା ହେଲାଣି। ଆଉ ତାକୁ ବସିବାକୁ ଇଚ୍ଛା ହଉନି। କେମିତି ଛିଡ଼ା ହେଇଛି ଦେଖନ୍ତୁ। ଭିଡ଼ିଓ ସୁଟ୍ କରୁନୁ। ଲୀରା, ତ ପହଞ୍ଚି ପହଞ୍ଚି ହେଲୁଣି। ଲୀରା, ତ ପହଞ୍ଚିବା ପହଞ୍ଚି ହେଲୁଣି। ଏପଟୁ ଦେଖେ, ଏପଟୁ ଦେଖ। ଆମେ ପହଞ୍ଚିବା ପହଞ୍ଚି ହେଇଗଲୁଣି। ଦେଖ, ଆମେ ଆସିକି ପହଞ୍ଚି ସାରିଲୁଣି। ପହଞ୍ଚି ସାରିକି ଲୀରା ବସିକି ତା ମାଇଁ ମାଙ୍କ ସାଙ୍ଗେ ଗେହ୍ଲା ହେବା ଷ୍ଟାର୍ଟ ହେଇଗଲା କଲାଣି।
ମୁଣ୍ଡଟା କର।
କଣ ଆସିକି ଘଷା ଖାଉଛି ଦେଖୁନାହାନ୍ତି। ଲୀରା, ତ ମୁଣ୍ଡ କାହିଁ ବିନ୍ଧା ହେଲା?
ଯୋଉ
ବସଟା ଢୁଢୁ ହେଇକି।
ବଢିଆ।
ହଁ, କେମିତି? ସେମିତି।
ବସରେ କଣ ମାଡ଼ ହଉଥିଲା ସିଟରେ? ଭଲ ଲାଗୁଛି?
ପିଲା ମୋ ଗୋଡର।
ଏବେ ଭଲ ଲାଗୁଛି ଚାପିଲେ?
ହେଇନା ବିନ୍ଧୁଛି, ଥଣ୍ଡା ପାଇଁ ହଉଥିବ। ଆସିଲୁ ଟିକେ। ଲୁଣ ପାଇଁ ଅଛି କି? ଲୁଣ ଅଛି କି? ଲୁଣ ସେକିଦେବି।
ଅଛି।
ଲୀରା ମ୍ୟାଡାମ ତାର ଫେଭରେଟ ପ୍ଲେସ୍ ଭିତରେ ପଶିଯାଇଛି। ବାହାର କଲୁ କାହିଁକି? ମୁଣ୍ଡରେ ଠାକୁର ଆଶୀର୍ବାଦ ଦେଇଦେଲେ। ଲୀରା, ଆଶୀର୍ବାଦ ମିଳିଗଲା ତୋତେ। କଣ କରୁଛୁ ଦେଖି?
ଲମ୍ବା ହେଇଗଲା।
ଏମିତି ଲୀରା ଏମିତି ଚେକ୍ କରନ୍ତି?
ନା।
କେମିତି ଚେକ୍ କରନ୍ତି? ଏ ପେଟରେ? ହଁ, ତାପରେ କଣ ଶୁଭାଯାଉଛି?
ଢକ୍ ଢକ୍ ଶୁଭାଯାଉଛି।
ଢକ୍ ଢକ୍ ଶୁଭାଯାଉଛି। ଦେଖି, ଏଇଠି କଲୁ, ଏଇଠି କଲୁ।
ସେ ହାତରେ।
ତୁ କର, ତୁ କର। ହଁ, କର। ହଁ, ଏଇଠି ଏଇଠି ଦେଖିଲୁ।
ଉ ଦେଖେ।
ଏଇ ହାତରେ ଦେଖ।
ଏଇଟା।
ହଁ, ଆଉ ଟିକେ, ଆଉ ଟିକେ। ଏଇଟା ଏମିତି କରୁଛି। ହଁ, ଏଇଠି ଚେକ୍ କର। ଆରେ ନାଇଁ, ଏଇଠି ଏଇଠି।
ସେ ବ୍ୟାଣ୍ଡ ପାଖେ, ରବର ବ୍ୟାଣ୍ଡ ପାଖେ।
ରବର ବ୍ୟାଣ୍ଡ ପାଖରେ, ରବର ବ୍ୟାଣ୍ଡ ପାଖରେ। ଗଜ, ଏଇ ରବର ବ୍ୟାଣ୍ଡ, ରିଷ୍ଟ, ରିଷ୍ଟ, ଏଇ ଜାଗା, ଏଇ ଜାଗା, ହଁ।
ଏଇଟା।
ନାଇଁ।
ଏଇଟା।
ଏଇଟା।
ହଁ।
କଣ ଲାଗୁଛି? କଣ ଶୁଭା ଯାଉଛି?
ଧକ୍ ଧକ୍।
ତ ସବୁଠି ଧକ୍ ଧକ୍ ଶୁଭା ଯାଉଛି। ତୁ ନିଜ ହାର୍ଟବିଟ୍ ଶୁଣିଲୁ।
ତୁମେ କାନ୍ଦ ଦେ।
ଲୀରା, ତାକୁ ବୋହି ପାରୁନୁ। ଆ, ସେ ପଡ଼ିବ ଓଲଟିକିନା ଯେମିତି ହଉଛୁ। ଲୀରା, ସେ ତୋ ହାଇଟ୍ରେ ଦେଖି, ତାକୁ ଛିଡ଼ା କଲୁ ପୁରା ଦେଖି। ହଁ, ହେଲା। ଆଉ ତାକୁ ନେଇକି ଆ।
ମୋ
ଲୀରା, ତା ନାଇଁ, ହଁ, ତୋଠୁ ଟିକେ କମ୍ ହବ। ହଉଛି, ଶୁଣୁ, ତୋଠୁ କିନ୍ତୁ ମୋଟୁ ପୁଟଲୁଟା।
ଇଏ ତ ବଡ।
ଗୁଡ୍ ମର୍ଣ୍ଣିଂ ଲିରା, ତୋ ଖାଇବା ସରିଗଲା? ସରିନି? ଲିରା ଆମର ଖାଉଛି, ଦେଖନ୍ତୁ। କଣ ଖାଉଛୁ ଲିରା?
ଭାତ, ଅଣ୍ଡା ତରକାରୀ, ମିକ୍ସଚର, କେତେ କଣ ଖାଉଛୁ?
ଆଉ ପାଟିରେ ହାତ ଲଗାନା। ସେ ସକାଳୁ ସକାଳୁ ଭାତ ଆଉ ଅଣ୍ଡା ତରକାରୀ ଖାଉଛି। ସରି ସରି ଆସିଲାଣି ତାର। ମୁଁ ଟିକେ ତଳୁ ଯାଇକି ଆସେ, ଟିକେ କାମ ଅଛି। ତାପରେ ପୁଣି ତାପରେ ଯିବା ବୁଲିବା ପାଇଁକା। ପୁଣି କୁଆଡ଼େ ଯିବା ସେଟା ଦେଖେଇବି। କି ଖରା ହଉଛି! ଶୀତ ଦିନ ଏଇ ଖରାଟା ବହୁତ ମଜା ଲାଗିବ ନା? ବହୁତ ମଜା ଲାଗୁଛି। ଆଉ ଖରା ଦିନ ଏଇ ଖରାଟା ଭୋକ କିନ୍ତୁ ଲାଗିଲାଣି। କିଛି ଖାଇବା ବନେଇ ନଥିଲି, କିଛି ଖାଇନୁ। ଲିରା କିନ୍ତୁ ଖାଇଦେଇଛି। ମତେ ଭୋକ ଲାଗିଲାଣି। ମତେ ଗୁପଚୁପ ଖାଇବାକୁ ଇଚ୍ଛା ହଉଛି। ମତେ ସକାଳୁ ସକାଳୁ ବି ଗୁପଚୁପ ଖାଇବାକୁ ଇଚ୍ଛା ହଉଛି। ସକାଳୁ ସକାଳୁ କାହାକୁ ଗୁପଚୁପ ଖାଇବାକୁ ଇଚ୍ଛା ହୁଏ? ମତେ କାହିଁ ଲାଗୁନି ଆଉ କାହାକୁ ଇଚ୍ଛା ହଉଥିବ। ମୁଁ ହିଁ ଗୋଟେ ମଣିଷ ସକାଳୁ ସକାଳୁ ଯାହାକୁ ଗୁପଚୁପ ଖାଇବାକୁ ଇଚ୍ଛା ହବ। ହଉ, ଦେଖିଆଯାଉ, ଯାହା ଖାଇବାକୁ ମିଳିବ ଖାଇଦବା ଆଉ। ଚଲ, ଗେଟ୍ ଦବା, ଯିବା। ମାମା, ଏ ମାମା, ଓହୋ, ଆମ ଗାଡ଼ିରେ ବସିପଡ଼ିଲେ ଯୋଉ ଶାନ୍ତି କେଜାଣି। ଚାଲ ବୁଲିବାକୁ ଯିବା। ଲିଆ, ତୁ କଣ କରୁଛୁ? ତୋର ୟେଲୋ କଲରର ଟପ୍ସ, ମୋର ୟେଲୋ କଲରର ମାସ୍କ। ତୁ ଏମିତି ଉପରେ କ୍ଲିପ୍ ଲଗେଇଛୁ ମୁଣ୍ଡରେ, କ୍ୟୁଟ୍ ଦେଖାଯାଉଛି। କଣ ହେଲା? ବରା ଖିଆ ହେଇଗଲା, ବରା ବି ପାର୍ସଲ ହେଇଗଲା। ଗରମା ଗରମ ବରା, ଚୋପା ମିଶା ବରା। ଚୋପା ମିଶା ବରାଟା ଏଇଟା। ହଁ, ଚୋପା ପଡ଼ିଛି। ବଢ଼ିଆ ଲାଗୁଛି ଏ ବରା, ଦେଶୀ ବରା। ଆମେ ଆସି ପହଞ୍ଚି ଯାଇଛୁ ଆମର ସେଇ ଜାଗାରେ। କେମିତି ନିଆଁ ଜଳେଇଛନ୍ତି ଲୋକ ଏପଟେ। ପୁରା ଏ ଯୋଉ ଘାସ ଗୁଡ଼ା ପୁରା ଭର୍ତ୍ତି ହେଇକି ଅଛି। ନିଆଁ ଜଳା ହଉଛି। ଲିରା, ତୁ ବରା ଖାଉଛୁ? ଲିରା ଆମର ବରା ଖାଉଛି, ବରା।